କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡରୁ ଫସଲାପଡ଼ା 8 କିଲୋମିଟର ଶ୍ୟାମ ବାବାଙ୍କ ନିଶାନ ପଦଯାତ୍ରା ଓ ଫାଲ୍ଗୁନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଶାନ ପଦଯାତ୍ରାଟି ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପାଳିତ ହୋଇଛି। ଛୋଟେଲାଲ ଶର୍ମା ଶ୍ୟାମ ପରିବାରଙ୍କ ସହିତ ଆସ୍ଥା ଉପରେ ଭରସା ରଖିଥିବା ଶ୍ୟାମ ଶ୍ରଦ୍ଧାଳୁ ପରିବାର ଧରମଗଡ଼, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା, ଧରମଜୟଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନର୍ଲା, ଲାଞ୍ଜିଗଡ଼ର ଶତାଧିକ ମହିଳା ପୁରୁଷ ଗତ ଶନିବାର ରୁପ୍ରା ରୋଡରୁ ଆସି ରାତ୍ରିଯାପନ କରି ସକାଳ ଭୋର 5ଟାରୁ ଆରମ୍ଭ ହୋଇଥିବା ରୁପ୍ରା ରୋଡ ଫସଲାପଡ଼ା ନିଶାନ ପଦଯାତ୍ରାରେ ଶ୍ୟାମ ବାବାଙ୍କ ଝଣ୍ଡା ଉଠାଇ ଖାଲି ପାଦରେ 8 କିଲୋମିଟର ଅତିକ୍ରମ କରି ଶ୍ୟାମ ବାବାଙ୍କ ଜୟଗାନ କରି ଚାଲିଥିଲେ। ଏହାଦ୍ୱାରା ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ସାଙ୍ଗକୁ ଲୋକମାନଙ୍କ ମଧ୍ୟରେ ଆସ୍ଥା ଜାଗରଣ କରିଥିବା ସାଙ୍ଗକୁ ରୁପ୍ରା ରୋଡ, ବରଗାଁ, ମାଲିପଡ଼ା, ଭମରପଡ଼ା, ଲାଖଗୁଡ଼ା, ଭୀମକେଲା ଓ ଫସଲପଡ଼ାର ଅନେକ ଶ୍ରଦ୍ଧାଳୁ ଘରୁ ବାହାରି ଶ୍ୟାମ ବାବାଙ୍କ ନିଶାନ ପଦଯାତ୍ରାରେ ନଡ଼ିଆ ଓ ଶୁଭ କଳସ ଢାଳି ସ୍ୱାଗତ କରି ଯୋଗ ଦେଇଥିଲେ।
खुशी हो रही है। फलसापाड़ा में आया श्याम बाबा ने आज 45 वर्ष हो गया। सबका मेरा परिवार का सबका खुशी रख रहा है। मेरा परिवार का श्याम बाबा है, सब परिवार है इसका मान। जय श्री।
ଏହି ଫଲସାପଡ଼ା ଖାଟୁଶ୍ୟାମ ମନ୍ଦିରଟି 1974 ମସିହାରୁ ନିର୍ମିତ ହୋଇ ଲୋକଙ୍କ ଆସ୍ଥା ଉପରେ ଠିଆ ହୋଇଆସିଛି। ଭଜନ କୀର୍ତ୍ତନ ଯଜ୍ଞ କରି ସକାଳ ସମୟରେ ମଙ୍ଗଳ ଆରତୀ କରି ଖାଟୁଶ୍ୟାମ ବାବାଙ୍କୁ ଏକ ସୁସଜ୍ଜିତ ରଥରେ ବସାଇ ନଗର ପରିକ୍ରମା କରି ରୁପ୍ରା ରୋଡରୁ ଫଲସାପଡ଼ା ଶତାଧିକ ଶ୍ରଦ୍ଧାଳୁଙ୍କୁ ନେଇ ଖାଟୁଶ୍ୟାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଆସ୍ଥାକୁ ନେଇ ପ୍ରତିବର୍ଷ ମନସ୍କାମନା ପୂରଣ ହେଉଥିବାରୁ ଏହି ନିଶାନ ପଦଯାତ୍ରାରେ ଯୋଗ ଦେଇଥିବା ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ।
मैं सब साल आती हूँ, रूपड़ा रोड से झंडा उठा के पलसापाड़ा आते हैं। मेरा सब मन अपना पूरा कर दिया है बाबा। मैं खुशी लग रही है मेरे को।
ରୁପ୍ରା ରୋଡ ଶ୍ୟାମ ଭକ୍ତ ରତନ ଅଗ୍ରୱାଲ, ଅନିଲ କମାନି, ରାଜେଶ ଶର୍ମା ପ୍ରମୁଖଙ୍କ ସହିତ ଭବାନୀପାଟଣାର ମୋହନଲାଲ ଶର୍ମା ଓ ଅଞ୍ଚଳର ଶ୍ୟାମ ପରିବାର ସହଯୋଗ କରି ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରିଥିଲେ।
ଦୃଢ଼ୋକ୍ତି ଓ ବିଶ୍ୱାସ ଯାହାକି ଆଜି ଆମେ ଲାଗୁଡ଼ାରୁ ଆସୁଥିବା ନିଶାନ ପଦଯାତ୍ରାରେ ଦେଖିବାକୁ ମିଳୁଛି। ସତରେ ମତେ ମଧ୍ୟ କହିବାକୁ ମିଳୁଛି ଯେ ବେସାହାରାର ସାହାରା ହେଉଛନ୍ତି ଶ୍ୟାମ ସାହାରା। ନର୍ଲା ଫଲସାପଡ଼ାରୁ ଅନିଲ କୁମାର ଅଗ୍ରୱାଲ, ମେଟ୍ରୋ ଟିଭି।
କଳାହାଣ୍ଡି ନର୍ଲାରୁ ଅନିଲ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।